ଆଜି ହେଉଛି ଅକ୍ଷୟ ତୃତୀୟା। ଆଜିର ଏ ପବିତ୍ର ତିଥିରେ ଯେଉଁ ଧର୍ମ କାର୍ଯ୍ୟ କରାଯାଏ ତାହା ଅକ୍ଷୟ ହୋଇଥାଏ ବୋଲି ଏଇ ବୈଶାଖ ଶୁକ୍ଳ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ବୋଲି କୁହାଯାଇଥାଏ। ଏଥିପାଇଁ ଆଜିର ଦିବସଟି ଅତ୍ୟନ୍ତ ପବିତ୍ର। ଏହି ପବିତ୍ର ଦିବସରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଯେଉଁ ତିନି ଗୋଟି ରଥ ପ୍ରସ୍ତୁତ ହୁଏ, ସେଇ ତିନି ଗୋଟି ରଥର ଆଜି ନିର୍ମାଣ କାର୍ଯ୍ୟର ଅନୁକୂଳ ନୀତି ଅନୁଷ୍ଠିତ ହୋଇଥାଏ। ଯେତେବେଳେ ମହାପ୍ରଭୁଙ୍କର ଦ୍ୱିପହର ଧୂପ ସରେ, ସେହି ଦ୍ୱିପହର ଧୂପ ସରିଗଲା ପରେ ଯେତେବେଳେ ଆଜ୍ଞାମାଳ ପାଆନ୍ତି ରାମ, କୃଷ୍ଣ ଏବଂ ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ଏଥିସହିତ ଆଉ ତିନି ଗୋଟି ଆଜ୍ଞାମାଳ ମଧ୍ୟ ଠାକୁର ପ୍ରଦାନ କରିଥାନ୍ତି, ଯାହାକୁ ପୂଜାପଣ୍ଡାମାନେ ଯେତେବେଳେ ଠାକୁରମାନେ ବଡ଼ଦାଣ୍ଡରେ ଆସନ୍ତି ସେତେବେଳେ ତାଙ୍କରି ଆଗରେ ସେଇ ତିନି ଗୋଟି ଆଜ୍ଞାମାଳ ଧରି ଆସିଥାନ୍ତି। ସେଇ ଠାକୁରମାନେ ଯେତେବେଳେ ଆସି ପହଞ୍ଚନ୍ତି ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ଭାଗରେ ଥିବା ରଥ ଖଳାରେ, ସେଇ ରଥ ଖଳାରେ ତିନି ଗୋଟି କାଠ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥାଏ, ଧଉରା କାଠ, ଏବଂ ସେଥିରେ ଶ୍ରୋତ୍ରିୟ ବ୍ରାହ୍ମଣମାନେ, ଦେଉଳ ପୁରୋହିତ, ରାଜଗୁରୁ ସେମାନେ ହୋମାଦି କାର୍ଯ୍ୟ କରିଥାନ୍ତି। ଏବଂ ଠାକୁରମାନେ ଆସି ପହଞ୍ଚିଲା ପରେ ତାଙ୍କରି ଉପସ୍ଥିତିରେ ପୂଜାପଣ୍ଡା ସାମନ୍ତ ତିନି ଗୋଟି କାଷ୍ଠ ଉପରେ ସେମାନେ ଆଜ୍ଞାମାଳ ପ୍ରଦାନ କରିଥାନ୍ତି ଏବଂ ଫୁଲ, ଚନ୍ଦନ ଇତ୍ୟାଦି ଦେଇ ସେ କାଠକୁ ପୂଜା କରିଥାନ୍ତି। ପୂଜା କରିବା ପରେ ହୋମ କାର୍ଯ୍ୟ ସରେ ଏବଂ ଯେଉଁ ବିଶ୍ୱକର୍ମା ମହାରଣାମାନେ ମହାପ୍ରଭୁଙ୍କର ଏହି ରଥ ନିର୍ମାଣ କାର୍ଯ୍ୟ କରିଥାନ୍ତି ସେମାନଙ୍କୁ ବରଣ କରାଯାଏ ଏବଂ ଠାକୁରମାନେ ସେଠାରେ ଏ କାର୍ଯ୍ୟ ସାରି ଚନ୍ଦନ ଯାତ୍ରା ପାଇଁ ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ଯାତ୍ରା କରିଥାନ୍ତି। ତେଣୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ତିନି ଗୋଟି କାଠର ଅନୁକୂଳ କରାଯାଏ। ଆଜିଠାରୁ ଆରମ୍ଭ କରି ଯେଉଁ ସ୍ନାନ ପୂର୍ଣ୍ଣିମା ଯିବ, ଆଷାଢ଼ ମାସ ଶୁକ୍ଳପକ୍ଷ ପ୍ରତିପଦା ପର୍ଯ୍ୟନ୍ତ ଏହି ରଥ ନିର୍ମାଣ କାର୍ଯ୍ୟ ହୁଏ ଏବଂ ଦ୍ୱିତୀୟା ତିଥିରେ ସେହି ରଥରେ ଉପବେଶନ କରି ଠାକୁରମାନେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରନ୍ତି। ତେଣୁ ଆଜି ହେଉଛି ସେହି ପବିତ୍ର ଦିବସ, ଯେଉଁ ପବିତ୍ର ଦିବସରେ ତିନି ଗୋଟି ରଥର ଅନୁକୂଳ କାର୍ଯ୍ୟ ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥାଏ।
ଶୁଭ ଦିନ, ଶୁଭ ମୁହୂର୍ତ୍ତ ଏବଂ ଏ ଅକ୍ଷୟ ତୃତୀୟା ଦିନରେ ହିଁ ମହାପ୍ରଭୁଙ୍କର ଯୋଉ ଚନ୍ଦନ ଯାତ୍ରା, 42 ଦିନ ଧରି ଚନ୍ଦନ ଯାତ୍ରା, 21 ଦିନ ବାହାର ଚନ୍ଦନ ଏବଂ 21 ଦିନ ଭିତର ଚନ୍ଦନ ଆରମ୍ଭ ହୁଏ। ଏବଂ ସେଇ ଅବସରରେ ଯେ ମହାପ୍ରଭୁଙ୍କର ଯୋଉ ରଥ ଆଜି ନିର୍ମାଣ ଆରମ୍ଭ ହେବ, ସେଇ ରଥ ନିର୍ମାଣ ପାଇଁ ଅନୁକୂଳ ହିଁ ଆଜି କରାଯାଉଛି। ମହାପ୍ରଭୁଙ୍କର ଯେତେବେଳେ ମହାପ୍ରଭୁ ଆଜ୍ଞା ଦେଇଛନ୍ତି, ଆଜ୍ଞାମାଳ ତାଙ୍କର ଶ୍ରୀ ଅଧରମାଳ ତିନୋଟି ଆସିଛି, ତିନୋଟି ରଥ କାଠରେ ପ୍ରଥମେ ଦିଆଯାଇଛି। ତାପରେ ଦେଉଳ ପୁରୋହିତ ବିଧି ମୁତାବକ ତାଙ୍କର ଯୋଉ କୁଢାରୀରେ ପ୍ରଥମେ କାର୍ଯ୍ୟ ଆରମ୍ଭ କରିଛନ୍ତି ମହାରଣାଙ୍କ ସହିତ। ତାପରେ ବର୍ତ୍ତମାନ ଦେଖନ୍ତୁ ମହାପ୍ରଭୁ ଆଜିଠୁ ଯୋଉ ଚନ୍ଦନ ଯାତ୍ରା ଆରମ୍ଭ ହେଲା, ବର୍ତ୍ତମାନ ଚାପ ଖେଳିବାକୁ ମହାପ୍ରଭୁ ଯାଉଛନ୍ତି। ମଦନମୋହନ, ରାମକୃଷ୍ଣ ଏବଂ ଭୂଦେବୀ, ଶ୍ରୀଦେବୀ ଏବଂ ପଞ୍ଚୁ ପାଣ୍ଡବଙ୍କ ସହିତ ଯାଉଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଆଜ୍ଞାମାଳ ସିଂହାସନ ଉପରେ ଦିଆଯାଇଛି। କାରଣ ମହାପ୍ରଭୁ ତାଙ୍କୁ ହିଁ ନିର୍ଦ୍ଦେଶ ଦେଇଛନ୍ତି, ଯାଅ ତମେମାନେ ମୋ ପାଇଁ କାର୍ଯ୍ୟ କର। ମହାପ୍ରଭୁ କେବଳ ବର୍ଷରେ ଦୁଇଥର ବାହାରକୁ ବାହାରନ୍ତି, ରଥଯାତ୍ରା ଏବଂ ସ୍ନାନ ଯାତ୍ରା। ବାକି ଯେତେ ବି ମହାପ୍ରଭୁଙ୍କର ପର୍ବପର୍ବାଣୀ ହୁଏ ମହାପ୍ରଭୁଙ୍କର ନିର୍ଦ୍ଦେଶ ହିଁ କରାଯାଏ ଏବଂ ତାଙ୍କର ସିଏ ହେଉଛନ୍ତି ଦେବତାଙ୍କ ଉପରେ ଦେବତା ଏବଂ ରାଜା ରାଜ ରାଜା, ସିଏ ସମସ୍ତଙ୍କ ଉପରେ ମହାପ୍ରଭୁଙ୍କ ନିର୍ଦ୍ଦେଶ ହିଁ ସବୁ ପରିଚାଳିତ ହୁଏ, ପରିପାଳିତ ହୁଏ। ଜୟ ଜଗନ୍ନାଥ।
ଆମର ଶ୍ରୀକ୍ଷେତ୍ର ଯେଉଁ ପଞ୍ଚକୋଶୀ ରହିଛନ୍ତି, ଏଥିରେ ଗୋଟିଏ ସ୍ୱତନ୍ତ୍ର ପୂଜାବିଧି ଅନୁଷ୍ଠିତ ହୁଏ, ଯାହାକୁ ଘଡ଼ି ପତୁଲି ପୂଜା ବୋଲି କହନ୍ତି। କେତେକ ଘଡ଼ି ଚିତ୍ରିତ ହୋଇଥିବା ଛୋଟ ଛୋଟ ଘଡ଼ି, ତା ସହିତ ଘୋଡ଼ଣୀ ଯାହାକୁ ପତୁଲି ବୋଲି କୁହାଯାଇଥାଏ, ସେ ମଧ୍ୟ ଚିତ୍ରିତ ହୋଇଥାଏ। ସେଥିରେ ଚୁଡ଼ା ଭଜା ଏବଂ ମିଠା, ଫଳ ମୂଳ ଇତ୍ୟାଦି ରଖି ସକାଳୁ ସକାଳୁ ମାଆମାନେ ଷଷ୍ଠୀ ଦେବୀଙ୍କୁ ପୂଜା କରିଥାନ୍ତି। ନିଜର ପିଲାମାନଙ୍କର ମଙ୍ଗଳ ପାଇଁ ଷଷ୍ଠୀ ଦେବୀଙ୍କୁ ପୂଜା କରି ସେଇ ଘଡ଼ି ପତୁଲିକୁ ସେମାନେ ବାଣ୍ଟି ଦେଇଥାନ୍ତି, ପିଲାମାନଙ୍କୁ ବାଣ୍ଟିଥାନ୍ତି। ବିଶ୍ୱାସ ରହିଛି ଏହି ଅକ୍ଷୟ ତୃତୀୟା ତିଥିରେ ଘଡ଼ିରେ ଫଳମୂଳ, ଚୁଡ଼ା ଭଜା, ଖଇ ଇତ୍ୟାଦି ରଖି ଷଷ୍ଠୀ ଦେବୀଙ୍କୁ ପୂଜା କରି ତାକୁ ପିଲାମାନଙ୍କୁ ବାଣ୍ଟି ଦେଲେ ପରିବାରର ମଙ୍ଗଳ ହୋଇଥାଏ ଏବଂ ଏଥିସହିତ କେତେକ ଖେଳଣା ମଧ୍ୟ ପିଲାମାନଙ୍କୁ ଦାନ କରାଯାଏ। ଏହା କଲେ ପରିବାରର ମଙ୍ଗଳ ହୁଏ, ପିଲାମାନଙ୍କର ଆୟୁଷ ବୃଦ୍ଧି ହୋଇଥାଏ। ସେଥିପାଇଁ ଏହି ଘଡ଼ି ପତୁଲି ପୂଜା ଏକ ବିଶେଷ ପୂଜା ଆଜି ଏ ଅକ୍ଷୟ ତୃତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ।